Hi friends, welcome to our YouTube channel Sukanta Tutorial. ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ 2021-22। ତ +3 ପିଲା ଏବଂ ପିଜି ପିଲା ଆପ୍ଲାଏ କରିପାରିବେ। ନିଜ ମୋବାଇଲରେ କିପରି ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏର ଫୁଲ୍ ପ୍ରୋସେସ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଇଠୁ ଆପଣମାନେ ଜଏନ୍ ହେଇଯାନ୍ତୁ। ସବୁବେଳେ ଫାଷ୍ଟ ଅପଡ଼େଟ୍ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଉଛି। ଫାଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ନିଜ ମୋବାଇଲରେ ଗୁଗୁଲରେ ସର୍ଚ୍ଚ କରିବେ statescholarship.gov.in। Search କଲା ପରେ ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ର government of website state scholarship portal open ହେଇଯିବ। ଆପଣ ଏଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କରିବେ। ଆସନ୍ତୁ, କ୍ଲିକ୍ କରିବା। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ। ଆପଣ ଏଠି କ୍ଲୋଜ୍ ଉପରେ କ୍ଲିକ୍ କରିବେ। କ୍ଲୋଜ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ନିଜ ମୋବାଇଲରେ ଆପ୍ଲାଏ କରିବେ। ତ ନିଜ ମୋବାଇଲ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଜାଣିଯାଆନ୍ତୁ କେଉଁ କାଟାଗୋରୀ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ କ୍ଲାସ୍ ଏବଂ କେଉଁ କୋର୍ସ କରୁଥିଲେ ଆପ୍ଲାଏ କରିପାରିବେ, କେତେ ପରସେଣ୍ଟ ରଖିଥିଲେ ଆପ୍ଲାଏ କରିପାରିବେ ଏବଂ ଫ୍ୟାମିଲି ଇନକମ୍ କେତେ ରହିବା ଆବଶ୍ୟକ ଏବଂ ଅନଲାଇନ୍ ଆପ୍ଲାଏ ସମୟ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ଫାଷ୍ଟ ସେଇଟା ଜାଣିବା ନିହାତି ଜରୁରୀ। ତାହେଲେ କ'ଣ କରିବେ? ଆପଣମାନେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଲେଖିଛି ଚେକ୍ ଇଲିଜିବିଲିଟି। ଆପଣମାନେ ଏଇ ଚେକ୍ ଇଲିଜିବିଲିଟି ଉପରେ କ୍ଲିକ୍ କରିବେ, ଚେକ୍ କରିବେ, ଇଲିଜିବିଲିଟି ଚେକ୍ କରିବେ। ତ ଆପଣ ଆସନ୍ତୁ, ଚେକ୍ ଇଲିଜିବିଲିଟି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଚେକ୍ ଇଲିଜିବିଲିଟି ଉପରେ କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ। ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ବିଭିନ୍ନ ପ୍ରକାର ସ୍କିମ୍ ଶୋ କରିବ। ଦେଖନ୍ତୁ, ଶୋ କଲା କାଳିଆ ସ୍କଲାରସିପ୍ ଶୋ କରୁଛି। ତ ଏଇଟା not open, ଏଇଟା ସରିଯାଇଛି। ତ ବିଜୁ ଯୁବ ସଶକ୍ତିକରଣ ଯୋଜନା ସ୍କିମ୍ ଶୋ କରୁଛି, ଓପନ୍ ବି ହେଇନି। ତ ତାପରେ ଦେଖନ୍ତୁ, ଇ ମେଧାବୃତ୍ତି ପିଜି ମେରିଟ୍ ଶୋ କରୁଛି। ତ ତାପରେ ଆପଣ ତଳକୁ ଯିବେ, ଦେଖନ୍ତୁ, ଇ ମେଧାବୃତ୍ତି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ଶୋ କରୁଛି। ତ ତାପରେ ଆପଣ ତଳକୁ ଗଲା ପରେ ଦେଖନ୍ତୁ, ଲେଖିଛି ଇ ମେଧାବୃତ୍ତି ୟୁଜି ମେରିଟ୍ ଶୋ କରୁଛି। ତ ତା ତଳକୁ ଗଲା ପରେ ଦେଖନ୍ତୁ, ଲେଖିଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ତ ଏଇ ସ୍କଲାରସିପ୍ଟା ଆମେ ଆପ୍ଲାଏ କରିବା। ତ ଆପ୍ଲାଏ କରିବା ପୂର୍ବରୁ ତା ଡିପାର୍ଟମେଣ୍ଟ ଜାଣନ୍ତୁ ଫାଷ୍ଟ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯେଉଁ ସ୍କଲାରସିପ୍ ଅଛି, ତ ତା ଡିପାର୍ଟମେଣ୍ଟ ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ତ ଏଇ ଯେଉଁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ କେଉଁ ପିଲାମାନେ ଆପ୍ଲାଏ କରିପାରିବେ? This scheme is open for general, SC, ST, OBC, SEBC ଏବଂ ଇବିସି। ତ ଟୋଟାଲି ସବୁ କାଟାଗୋରୀ ପିଲାମାନେ ଆପ୍ଲାଏ କରିପାରିବେ। ତ ଆର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ କେତେ ଅଛି ନା 5 ଫେବୃଆରୀ 2022 ଅଛି। ତ 5 ଫେବୃଆରୀ 22 ସୁଦ୍ଧା ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଯଦି ବି ଏଇ ଲାଷ୍ଟ ଡେଟ୍ କୌଣସି ଏକ୍ସଟେଣ୍ଡ ହୁଏ, ଅର୍ଥାତ୍ ଘୁଞ୍ଚେ, ମୁଁ ଆପଣମାନଙ୍କୁ କହିଦେବି। ଆପଣମାନେ ଆମ ଚ୍ୟାନେଲ୍ ସହିତ ଜଏନ୍ ହେଇ ରହିଥାନ୍ତୁ। ତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ କେଉଁ କାଟାଗୋରୀ ଏଇଠୁ ଆପଣମାନଙ୍କୁ କହିଦେଲି, କେଉଁ କ୍ଲାସ୍ ଏବଂ କେଉଁ କୋର୍ସ କରୁଥିଲେ, କେତେ ପରସେଣ୍ଟ ରଖିଥିଲେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆଉ ଡକୁମେଣ୍ଟ କ'ଣ ଆବଶ୍ୟକ, ତାହେଲେ ଆପଣମାନେ କ'ଣ କରିବେ ନା ରିକ୍ୱାୟାର୍ଡ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ତ ଆସନ୍ତୁ, ରିକ୍ୱାୟାର୍ଡ ଡକୁମେଣ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ ସାଙ୍ଗମାନେ, ରିକ୍ୱାୟାର୍ଡ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ। ତ ଡିପାର୍ଟମେଣ୍ଟ କ'ଣ ରହୁଛି ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ରହୁଛି। ତ ସ୍କିମ୍ ନେମ୍ କ'ଣ ରହୁଛି ନା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ରହୁଛି। ଏକାଡେମୀ ରହୁଛି 2021-22। ତ ଆସନ୍ତୁ ଦେଖନ୍ତୁ, କେଉଁ କାଟାଗୋରୀ ପିଲାମାନେ ଆପ୍ଲାଏ କରିବେ। ତ କାଟାଗୋରୀ କ'ଣ ରହୁଛି ନା ଜେନେରାଲ, SC, ST, OBC, SEBC, ABC ପିଲା ଆପ୍ଲାଏ କରିପାରିବେ। ଏବଂ କେଉଁ କ୍ଲାସ୍ ଏବଂ କେଉଁ କୋର୍ସ କରିଥିଲେ ଆପ୍ଲାଏ କରିପାରିବେ ନା +3 ଓଡ଼ିଆ ଅନର୍ସ। +3ରେ ଓଡ଼ିଆ ଅନର୍ସ ନେଇଥିଲେ ଏଇ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଆଉ ଏମ୍ଏ ଯେଉଁଟା ରହୁଛି ପିଜି, ପିଜିରେ ଓଡ଼ିଆ ଅନର୍ସ ନେଇଥିଲେ ଆପ୍ଲାଏ କରିପାରିବେ। ତ ପିଜିରେ ଓଡ଼ିଆ ଅନର୍ସ ନେଇଥିଲେ ଆପ୍ଲାଏ କରିପାରିବେ ଏବଂ +3ରେ ଓଡ଼ିଆ ଅନର୍ସ ନେଇଥିଲେ ଆପ୍ଲାଏ କରିପାରିବେ। ତ ଯେଉଁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ରହୁଛି, ତ ସେଇଟା ଓଡ଼ିଆ ଭାଷାକୁ ଅଗ୍ରାଧିକାର କରିବା ପାଇଁ ଏହି ସ୍କଲାରସିପ୍ ମିଳୁଛି। ତ +3ରେ ଓଡ଼ିଆ ଅନର୍ସ ନେଇଥିଲେ ଆପ୍ଲାଏ କରିପାରିବେ, ପିଜିରେ ଓଡ଼ିଆ ଅନର୍ସ ନେଇଥିଲେ ଆପ୍ଲାଏ କରିପାରିବେ। ତ ଫ୍ୟାମିଲି ଇନକମ୍ କୌଣସି ଆବଶ୍ୟକତା ନାହିଁ, ଯେତେ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ପରସେଣ୍ଟ କ'ଣ ରହୁଛି? ତ ଦେଖନ୍ତୁ, ପରସେଣ୍ଟ କ'ଣ ଲେଖିଛି ନା +3, ଯଦି ଆପଣମାନେ +3 ଆପ୍ଲାଏ କରିଥିବେ, +2ରେ 60% ଏବଭ୍, +60 ତାଠୁ ଅଧିକ ରଖିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତ +3ରେ ଆପଣମାନେ +3ରେ ଯଦି ଆପ୍ଲାଏ କରୁଛନ୍ତି, ତ +2ରେ 60% ରଖିଥିଲେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ କ'ଣ ଲେଖିଛି, ପିଜି ପିଲାଙ୍କ ପାଇଁ ଯେଉଁଟା ଏମ୍ଏରେ in 60% in Odia honours in +3। ଯଦି ଆପଣମାନେ ପିଜି, ତ ଏମ୍ଏରେ ପିଜିରେ ଆପ୍ଲାଏ କରୁଛନ୍ତି, ତ ପିଜି ଷ୍ଟୁଡେଣ୍ଟ ଭାବରେ ଆପ୍ଲାଏ କରୁଛନ୍ତି, ତ +3ରେ ଆପଣମାନେ ଓଡ଼ିଆ ଅନର୍ସରେ 60% ଏବଭ୍ ମାର୍କ ରଖିଥିଲେ ଆପ୍ଲାଏ କରିପାରିବେ। ଆଉ ଥରେ ମୁଁ କହିଦେଉଛି, ଦେଖନ୍ତୁ, ଯଦି ଆପଣମାନେ +3ରେ ଆପ୍ଲାଏ କରୁଛନ୍ତି, ତ +2ରେ 60% ରଖିଥିବା ଆବଶ୍ୟକ। ଯଦି ଆପଣମାନେ ପିଜିରେ ଆପ୍ଲାଏ କରୁଛନ୍ତି, ତ ଆପଣମାନେ +3 ଓଡ଼ିଆ ଅନର୍ସରେ 60% ରଖିଥିବା ଆବଶ୍ୟକ। ତ ଏଇ ଏତିକି ପରସେଣ୍ଟ ରଖିଥିଲେ ଆପ୍ଲାଏ କରିପାରିବେ। ତାପରେ ରିକ୍ୱାୟାର୍ଡ ଡକୁମେଣ୍ଟ, ଅନଲାଇନ୍ ଆପ୍ଲାଏ ସମୟରେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ? ତ ରିକ୍ୱାୟାର୍ଡ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଡକୁମେଣ୍ଟ ଦେଖନ୍ତୁ, ଡକୁମେଣ୍ଟ କ'ଣ ରହୁଛି ନା ଆଧାର କାର୍ଡ଼ ରହୁଛି। ତାପରେ ଷ୍ଟୁଡେଣ୍ଟର ଆଧାର କାର୍ଡ଼ ରହୁଛି, ସେଥିରେ ଫୋନ୍ ନମ୍ବର ଲିଙ୍କ୍ ଥିବା ଆବଶ୍ୟକ। କପି ଅଫ୍ ବ୍ୟାଙ୍କ ପାସବୁକ୍ ଦରକାର, ଷ୍ଟୁଡେଣ୍ଟର ବ୍ୟାଙ୍କ ପାସବୁକ୍ ଦରକାର, IFSC code ଠିକ୍ ଥିବା ଆବଶ୍ୟକ। ତାପରେ ଷ୍ଟୁଡେଣ୍ଟର ଫଟୋ ଆବଶ୍ୟକ ଆଉ କଲେଜ ID card ଆବଶ୍ୟକ, ଆଇଡେଣ୍ଟି କାର୍ଡ଼ ଆବଶ୍ୟକ ଏବଂ last exam marksheet, last exam marksheet ଯେଉଁଟା ରହୁଛି। ଧରାଯାଉ ଆପଣମାନେ ପ୍ଲସ୍ ପିଜିରେ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଯଦି ପିଜିରେ ଆପ୍ଲାଏ କରୁଛନ୍ତି, ତ +3 ଥାର୍ଡ଼ ଇୟର୍ର ମାର୍କସିଟ୍ ଆବଶ୍ୟକ। ଯଦି ଆପଣମାନେ +3 ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣମାନଙ୍କର +2 ସେକେଣ୍ଡ ଇୟର୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆବଶ୍ୟକ। ଏହିସବୁ ଡକୁମେଣ୍ଟ ନେଇକି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର ଡକୁମେଣ୍ଟ ଗାଇଡ଼ଲାଇନ୍ ଦରକାର, ଗାଇଡ଼ଲାଇନ୍ ଡକୁମେଣ୍ଟ ଆବଶ୍ୟକ, ତ ଆପଣମାନେ ଏଇ PDF ଉପରେ କ୍ଲିକ୍ କଲା ପରେ ଡାଉନଲୋଡ଼ ଅପସନ୍ ଆସିବ। ଆପଣମାନେ ଡାଉନଲୋଡ଼ କରିକି ବ୍ୟାସକବି ଫକୀରମୋହନ ଭାଷାବୃତ୍ତିର ଫୁଲ୍ ଡିଟେଲ୍ସ ଆପଣମାନେ ପାଇପାରିବେ। ତ ଆସନ୍ତୁ, ଆପଣମାନେ ଜାଣିଗଲେ। ତ କ'ଣ ଜାଣିଲେ ନା କାଟାଗୋରୀ ଜାଣିଲେ, କ୍ଲାସ୍ ଜାଣିଲେ, ଫ୍ୟାମିଲି ଇନକମ୍ ଜାଣିଲେ, ପରସେଣ୍ଟ ଜାଣିଲେ, ତ ତାପରେ ଜାଣିଲେ ରିକ୍ୱାୟାର୍ଡ ଡକୁମେଣ୍ଟ କ'ଣ କ'ଣ ଦରକାର, ଆଉ ଗାଇଡ଼ଲାଇନ୍ ଡକୁମେଣ୍ଟ ମଧ୍ୟ ଜାଣିଲେ। ତ ଜାଣିଲା ପରେ ଆପଣମାନେ ଆସନ୍ତୁ ଅନଲାଇନ୍ରେ ଆପ୍ଲାଏ କରିବେ କିପରି, ନିଜ ମୋବାଇଲରେ ଆପ୍ଲାଏ କରିବେ। ତ ଏଠି ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିବେ। କ୍ଲୋଜ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଗୋଟେ ବ୍ୟାକ୍ ଆସିବେ। ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିବେ। କ୍ଲୋଜ୍ ଉପରେ କ୍ଲିକ୍ କଲା, ଦେଖନ୍ତୁ, ଉପରେ ଦୁଇଟା ଅପସନ୍ ଦେଖାଉଛି, ରେଜିଷ୍ଟ୍ରେସନ୍ ଏବଂ ଲଗ୍ଇନ୍। ଧରାଯାଉ ଆପଣମାନେ ଫ୍ରେଶ୍ ଆପ୍ଲିକାଣ୍ଟ, ଷ୍ଟେଟ୍ ଅଣ୍ଡରରେ ଆପଣମାନେ କୌଣସି ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ତ ଆପଣମାନେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କ ଆଧାର କାର୍ଡ଼ ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେଉଁମାନେ ବି ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ କୌଣସି ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ସେମାନେ ଡାଇରେକ୍ଟ ଯାଇକି ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆଧାର କାର୍ଡ଼ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଏବଂ ମ୍ୟାଥ୍ ସଲ୍ଭ କରିକି ସାଇନ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଯେଉଁମାନେ ନୂଆ ଫ୍ରେଶ୍ ଆପ୍ଲିକାଣ୍ଟ, ସେମାନେ କ'ଣ କରିବେ ନା ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ତ କିପରି କରିବେ ଦେଖନ୍ତୁ, ଫାଷ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ। ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଆପଣ ଟିକ୍ ଚିହ୍ନ ଦେବେ ଏବଂ I agri ଉପରେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, ଟିକ୍ ଚିହ୍ନ ଦେଲି ଏବଂ I agri ଉପରେ କ୍ଲିକ୍ କଲି। ଏଗ୍ରି ଉପରେ କ୍ଲିକ୍ କଲା ପରେ ପୁଣି ଟିକ୍ ଚିହ୍ନ ଆସିଲା, ଟିକ୍ ଚିହ୍ନ ଦେବେ। ଆସନ୍ତୁ ଟିକ୍ ଚିହ୍ନ ଦେବା। ଟିକ୍ ଚିହ୍ନ ଦେଇ ସାରିଲା ପରେ ଆପଣମାନେ ପ୍ରୋସିଜର ଉପରେ କ୍ଲିକ୍ କରିବା। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, ପ୍ରୋସିଜର ଉପରେ କ୍ଲିକ୍ କଲା ପରେ ତ ଏହିପରି ଓପନ୍ ହେଇଯିବ। ଆପଣ କ'ଣ ନା ଷ୍ଟୁଡେଣ୍ଟର ଆଧାର କାର୍ଡ଼ ନମ୍ବର ଦେବେ। ତ ଯଦି ଷ୍ଟୁଡେଣ୍ଟର ଆଧାର କାର୍ଡ଼ ଫୋନ୍ ନମ୍ବର ଲିଙ୍କ୍ ଥିବ, ତ ଆପଣମାନେ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଡିଟେଲ୍ସ ଶୋ କରିବ। ତ ଆପଣମାନେ ଷ୍ଟୁଡେଣ୍ଟ ଆଧାର କାର୍ଡ଼ ଦେବେ, ଭେରିଫାଏ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭେରିଫାଏ ଉପରେ କ୍ଲିକ୍ କଲା ପରେ ତ ଆପଣ ଷ୍ଟୁଡେଣ୍ଟର ଏଠି ଷ୍ଟୁଡେଣ୍ଟ ନେମ୍ ଶୋ କରିବ, ଡେଟ୍ ଅଫ୍ ବାର୍ଥ ଶୋ କରିବ, ମେଲ୍ କି ଫିମେଲ୍ ଶୋ କରିବ। ତ ତାପରେ ଦେଖନ୍ତୁ, ଷ୍ଟୁଡେଣ୍ଟର ମୋବାଇଲ ନମ୍ବର, ଯେଉଁ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ଅଛି, ତ ଏଠି ଶୋ କରିବ। ଯଦି ଆପଣମାନେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେବେ, ତ ଏଠି ମୋବାଇଲ ନମ୍ବର ଲେଖିବେ। ଯଦି ୟେସ୍ ଉପରେ କ୍ଲିକ୍ କରିଦେବେ, ତ ଆପଣଙ୍କ ଆଧାର କାର୍ଡ଼ ଯେଉଁ ନମ୍ବର ଅଛି, ସେଇ ନମ୍ବର ଏଠି ଶୋ କରିବ। ତ ତାପରେ ଏଠି ଷ୍ଟୁଡେଣ୍ଟର ଇମେଲ୍ ID, ଯଦି ଆଧାର କାର୍ଡ଼ ଲିଙ୍କ୍ ଥିବ, ତ ଇମେଲ୍ ଶୋ କରିବ ନା, ଆପଣ ଇମେଲ୍ ID ଦେବେ। ଆଉ ଗୋଟେ ଷ୍ଟେଟ୍ ସ୍କଲାରସିପ୍ ବି ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ ଏଠି। ତ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ, ଷ୍ଟୁଡେଣ୍ଟର ପାସୱାର୍ଡ଼ କ୍ରିଏଟ୍ କରିବେ। କ୍ରିଏଟ୍ କଲେ ସେ କନଫର୍ମ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଆପଣମାନେ ପାସୱାର୍ଡ଼ ଠିକ୍ ଭାବରେ ମନେ ରଖିବେ, କାରଣ ଯେତେବେଳେ ଆପଣମାନେ ଲଗ୍ଇନ୍ କରିବେ, ତ ଆପଣଙ୍କ ପାସୱାର୍ଡ଼ ଆବଶ୍ୟକ। ତ ଏଠି ପାସୱାର୍ଡ଼ ଉପରେ କ୍ରିଏଟ୍ ପାସୱାର୍ଡ଼ କରିବେ ଏବଂ କନଫର୍ମ ପାସୱାର୍ଡ଼ କରିକି ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କ ରେଜିଷ୍ଟର ହେଇଯିବ। ରେଜିଷ୍ଟର ହେଲା ପରେ ଆପଣମାନଙ୍କ ପାଖକୁ ମେସେଜ୍ ଆସିବ ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଆପଣମାନେ ରେଜିଷ୍ଟର ସକ୍ସେସଫୁଲ୍ ହେଇଛି ବୋଲି। ତ ସକ୍ସେସଫୁଲ୍ ହେଲା ପରେ ଆପଣମାନେ କ'ଣ କରିବେ ନା ବ୍ୟାକ୍ ଆସିବେ। ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣ ଏଠି କ୍ଲୋଜ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲୋଜ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ଲଗ୍ଇନ୍ ଉପରେ ଆସିବେ। ତ ରେଜିଷ୍ଟ୍ରେସନ୍ କରିଦେଲେ। ଯେଉଁମାନେ ବି ଫ୍ରେଶ୍ ଆପ୍ଲିକାଣ୍ଟ, ସେମାନେ ଫାଷ୍ଟ ରେଜିଷ୍ଟ୍ରେସନ୍ କଲେ। ତ ରେଜିଷ୍ଟ୍ରେସନ୍ କଲା ପରେ ପାସୱାର୍ଡ଼ କ୍ରିଏଟ୍ କରିକି ରେଜିଷ୍ଟର କରିଦେଲେ। ତ ରେଜିଷ୍ଟର କଲା ପରେ କ'ଣ ନା ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେଉଁମାନେ ବି ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ କୌଣସି ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ସେମାନେ ନିଜର ଆଧାର କାର୍ଡ଼ ଏବଂ ପାସୱାର୍ଡ଼ ନମ୍ବର ତ ଠିକ୍, ପାସୱାର୍ଡ଼ ଠିକ୍ ଥିବ। ତ ଠିକ୍ ଥିଲା ପରେ କ'ଣ କରିବେ? ଯେଉଁମାନେ ରେଜିଷ୍ଟ୍ରେସନ୍ କଲେ ଏବଂ ଯେଉଁମାନେ ଆଗରୁ କରିଥିଲେ, ସେମାନେ ଡାଇରେକ୍ଟ ଆସି କ'ଣ କରିବେ ନା ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଶୋ କରୁଛି। ତ ଆପଣମାନେ ଯେହେତୁ ଷ୍ଟୁଡେଣ୍ଟ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ।
ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କଲା ପରେ State Scholarship Portal, Government of Odisha ଏହିପରି ଓପନ୍ ହେଇଯିବ। ତ ଆପଣ ନିଜର ଆଧାର କାର୍ଡ଼ ନମ୍ବର ଦେବେ, ଯେଉଁ ପାସୱାର୍ଡ଼ଟା କ୍ରିଏଟ୍ କରିଥିବେ ରେଜିଷ୍ଟ୍ରେସନ୍ ବେଳେ, ସେ ପାସୱାର୍ଡ଼ଟା ଏଇଠି ଦେବେ ଏବଂ ସେଇ ମ୍ୟାଥଟା ସଲ୍ଭ କରିବେ, ଏଇଟା ଆନ୍ସର୍ ଲେଖିବେ ଏବଂ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଆଗକୁ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ କୌଣସି ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ଯଦି ଆପଣ ପାସୱାର୍ଡ଼ଟା ଭୁଲି ଯାଇଛନ୍ତି, କ'ଣ କରିବେ ନା ଆପଣମାନେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ତ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବା। ଆସନ୍ତୁ, ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ। ନିଜର ଏଠି ଆଧାର କାର୍ଡ଼ ନମ୍ବର ଦେବେ ଏବଂ ଗେଟ୍ OTP ଉପରେ କ୍ଲିକ୍ କରିବେ। ତ ଯେତେବେଳେ ଆପଣମାନେ ଗେଟ୍ OTP ଉପରେ କ୍ଲିକ୍ କରିବେ, ଆପଣମାନଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବର ଲିଙ୍କକୁ OTP ଯିବ। ଆପଣମାନେ ଗୋଟେ OTP option ତାପରେ ଶୋ କରିବ, ଗୋଟେ ବକ୍ସ ଭଳି ଶୋ କରିବ। ଆପଣମାନେ ଏଠି ନିଜର OTP ଦେବେ। OTP ଦେଇ ସାରିଲା ପରେ ଆପଣମାନଙ୍କୁ ଶୋ କରିବ କ୍ରିଏଟ୍ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ ଶୋ କରିବ। ଆପଣମାନେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ ଏବଂ କନଫର୍ମ ସେଇ ପାସୱାର୍ଡ଼ ଯେଉଁଟା କ୍ରିଏଟ୍ କରିବେ, ସେଇଟା ଲେଖି କନଫର୍ମ ଉପରେ କ୍ଲିକ୍, ଓକେ କଲା ପରେ ଆପଣଙ୍କ ପାସୱାର୍ଡ଼ ସେଟ୍ ହେଇଯିବ। ପାସୱାର୍ଡ଼ ସେଟ୍ ହେଲା ପରେ ଆପଣମାନେ ସେଇଠିକି ଯିବେ, ଯେଉଁଠି ଆପଣ ଲଗ୍ଇନ୍ କରିଥିବେ ସେଇଠିକି ଯିବେ। ତ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ। ଦେଖନ୍ତୁ, ଆପଣମାନେ ନିଜର ଆଧାର କାର୍ଡ଼ ନମ୍ବର ଦେଇଦେବେ, ପାସୱାର୍ଡ଼ ଦେବେ ଏବଂ ଏଇ ଆନ୍ସର୍ ସବୁ ଏଇ ମ୍ୟାଥ୍ ସଲ୍ଭ କରିକି ଆନ୍ସର୍ ଉପରେ କ୍ଲିକ୍ କରି। ଆସନ୍ତୁ, ଆମେ ଆଧାର କାର୍ଡ଼ ନମ୍ବର ଦେବା, ଫୋନ୍ ପାସୱାର୍ଡ଼ ଦେବା ଏବଂ ମ୍ୟାଥ୍ ସଲ୍ଭ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଏଠି ଆଧାର କାର୍ଡ଼ ନମ୍ବର ଦେଇଦେଲି ଏବଂ ପାସୱାର୍ଡ଼ ଦେଇଦେଲି ଏବଂ ମ୍ୟାଥ୍ 7 ଇଣ୍ଟୁ 2 ଦେଇକି 14 ଲେଖିଦେଇକି ତାପରେ ମୁଁ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ଆସନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଲେଖିଛି ଇମ୍ପୋର୍ଟାଣ୍ଟ ମେସେଜ୍। ତ ଏଇ ଇମ୍ପୋର୍ଟାଣ୍ଟ ମେସେଜର ଭିଡ଼ିଓ କରିଦେଇଛି। ଆପଣମାନେ ଇମ୍ପୋର୍ଟାଣ୍ଟ ମେସେଜ୍ ଅନୁସାରେ ଆଧାର କାର୍ଡ଼ ଭେରିଫାଏ କରିଦିଅନ୍ତୁ, ନହେଲେ ଆକାଉଣ୍ଟକୁ ଟଙ୍କା ଆସିବନି। ତ ତାପରେ କ'ଣ କରିବେ? ଦେଖନ୍ତୁ, ଯେତେବେଳେ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ ସ୍କଲାରସିପ୍, ତ ଦେଖନ୍ତୁ ଲେଖିଛି ଆପ୍ଲାଏ ସ୍କଲାରସିପ୍। ଆପଣ ଏଇ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବେ। ତ ଆସନ୍ତୁ, ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ। ତ ଦେଖନ୍ତୁ, ଲେଖିଛି ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମ ଲେଖିଛି। ତ ଫାଷ୍ଟ ଲେଖିଛି student profile information, academic information ଏବଂ ଆକାଉଣ୍ଟ ଇନଫର୍ମେସନ୍। ତ ତିନିଟା ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁ ଫାଷ୍ଟ ରହିଲା ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍, ସେଇଟା କ'ଣ ନା ଯେଉଁ ଷ୍ଟୁଡେଣ୍ଟର ଫୁଲ୍ ଡିଟେଲ୍ସ ଦେବେ, student name, date of birth ଆଉ email ID, phone number, Aadhaar card number ଯାହା ବି ଅଛି ଏବଂ ଫାଦର ମଦରଙ୍କ ନେମ୍ ଦିଆଯିବ ଏଇଠି। ତାପରେ ଏକାଡେମୀ ଇନଫର୍ମେସନ୍ କ'ଣ ଦିଆଯିବ ନା ସିଏ ଯେଉଁ ଷ୍ଟୁଡେଣ୍ଟ ଯେଉଁଠି ଆଗରୁ କେଉଁଠି ପଢ଼ୁଥିଲେ, କେତେ ମାର୍କ ରଖିଥିଲେ ଏବଂ ଏବେ କେଉଁଠି ପଢ଼ୁଛନ୍ତି, ସେସବୁ ଡିଟେଲ୍ସ ଦେବେ ଏଇଠି। ତ ଏଇ ଆକାଉଣ୍ଟ ଇନଫର୍ମେସନ୍ କ'ଣ ନା ଯେଉଁ ଆକାଉଣ୍ଟକୁ ଆପଣ ପେମେଣ୍ଟ ଆସିବ, ତ ଆକାଉଣ୍ଟ ଇନଫର୍ମେସନ୍ ଦେବେ। ତ ଆସନ୍ତୁ, ଫାଷ୍ଟ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ଦେବା। ତ ଦେଖନ୍ତୁ, ଏଇଠି ଏକାଡେମୀ ଇନଫର୍ମେସନ୍ ଯଦି ଶୋ କରିବ, ଏକାଡେମୀ ଇୟର୍, ସରି, ଏକାଡେମୀ ଇୟର୍ ଯଦି ଶୋ କରିବ ଏଇଠି ତ ଭଲ କଥା। ଯଦି ନ ଶୋ କରେ, ତ ଆପଣମାନେ ଯେଉଁ ଏଇଠି ଚିହ୍ନ ଦେଇଛି, ଆପଣ ଏଇ ଚିହ୍ନ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଚିହ୍ନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏକାଡେମୀ 2020-21 କହୁଛି, 21-22 କହୁଛି। ଆପଣମାନଙ୍କର ଯାହା ହେଇଥିବ ଆପଣମାନେ ଦେବେ। ଧରାଯାଉ ମୋର 21-22, ତ 21-22 ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, 21-22 ଉପରେ କ୍ଲିକ୍ କଲା ପରେ ଏକାଡେମୀ ଇନଫର୍ମେସନ୍ ଶୋ କଲା। ଏକାଡେମୀ ଇନଫର୍ମେସନ୍ ଶୋ କଲା ପରେ ଦେଖନ୍ତୁ, ଆପଣମାନଙ୍କ ଡିପାର୍ଟମେଣ୍ଟ ଦେବେ। ତ ଆପଣମାନେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତ ଏଟା ଡିପାର୍ଟମେଣ୍ଟ ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କହିଥିଲି। ତ ଆପଣମାନେ ଏଇ ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଶୋ କରିବ। ତ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖ, ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ବହୁତ ସାରା ଡିପାର୍ଟମେଣ୍ଟ ଶୋ କରୁଛି। କ'ଣ ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଶୋ କରୁଛି, Labour and ESI department, School and Mass Education department, Skill Development and Technical Education department show କରୁଛି। ତ ଆପଣମାନଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ କ୍ଲିକ୍ କରିଦେବେ। ଦେଖନ୍ତୁ, higher education department, higher education department ଦେଇସାରିଲା ପରେ ସ୍କିମ୍ ନେମ୍ ଶୋ କରିବେ। ତ କେଉଁ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି ନା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି। ତ ଆପଣମାନେ ଯେଉଁ ସ୍କିମ୍ ଦେଇଛି, ସିଲେକ୍ଟ ଉପରେ କ୍ଲିକ୍ କରିଦେବେ। ଆସନ୍ତୁ, ସିଲେକ୍ଟ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ହାୟର ଏଜୁକେସନ୍ ଅଣ୍ଡରରେ ବ୍ୟାସକବି ଫକୀରମୋହନ ଭାଷା ଶୋ କରୁଛି, ଇ ମେଧାବୃତ୍ତି PG merit show କରୁଛି, ଇ ମେଧାବୃତ୍ତି technical and professional course show କରୁଛି, ଇ ମେଧାବୃତ୍ତି UG merit show କରୁଛି। ତ ଆପଣମାନେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଉପରେ କ୍ଲିକ୍ କରିଦେବେ। ତ ଆସନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କିମ୍ ଉପରେ କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ। ଦେଖନ୍ତୁ, ବେସିକ୍ ଇନଫର୍ମେସନ୍ କ'ଣ ଦେବେ ନା ଷ୍ଟୁଡେଣ୍ଟର ନେମ୍ ଦେବେ, ସିଲେକ୍ଟ କରି କାଟାଗୋରୀ ସିଲେକ୍ଟ କରିବେ, ଜେଣ୍ଡର ମେଲ୍ କି ଫିମେଲ୍ ଶୋ କରିବେ। ତ date of birth, Aadhaar card number, mobile number, alternative mobile number, email ID ଦେବେ। ଏଇଠି ଦେଲା ପରେ କ'ଣ ନା ଆପଣମାନଙ୍କର ଫାଦରଙ୍କ ନେମ୍ ଏବଂ ମଦରଙ୍କ ନେମ୍ ଏବଂ ଗାର୍ଡ଼ିଆନ୍ ନେମ୍ ଦେବେ। ତାପରେ ଆଡ୍ରେସ୍ ଦେବେ। ଦେଖନ୍ତୁ, ଆଡ୍ରେସ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ, ଗ୍ରାମ ପଞ୍ଚାୟତ ଦେବେ, ଭିଲେଜ୍ ଦେବେ, ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଇକି ଆପଣମାନେ ନିଜର ଆଡ୍ରେସ୍ ଲେଖିଦେବେ। ଆଡ୍ରେସ୍ ଲେଖିବେ। ଦେଖିଲା ପରେ ଦେଖନ୍ତୁ, ଏଠି ଆପଣ ଠିକ୍ କରିସାରିଲା ପରେ, ଆପଣମାନେ ଯଦି ସବୁ ଠିକ୍ କରିଥିବେ, ତ ଦେନ୍ ଆପଣମାନେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ କ'ଣ ଶୋ କରିବ? ତାପରେ ଯେହେତୁ ମୁଁ କୌଣସି ପିଲାର ଆପ୍ଲାଏ କରୁନି, ସେଥିପାଇଁ ନେକ୍ସଟ ଉପରେ କ୍ଲିକ୍ କରୁନି। ତ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ତାପରେ ଶୋ କରିବ ଏକାଡେମୀ ଇନଫର୍ମେସନ୍। ଦେଖନ୍ତୁ, ଏକାଡେମୀ ଇନଫର୍ମେସନ୍ କ'ଣ ଶୋ କରିବ? ଦେଖନ୍ତୁ, ଏକାଡେମୀ ଇନଫର୍ମେସନ୍ ଶୋ କରିବ। ଶୋ କଲା ପରେ ଆପଣମାନେ ଦେଖନ୍ତୁ କ'ଣ ଦେବେ ନା କୋର୍ସ ଦେବେ, ଆପଣ କେଉଁଠି କୋର୍ସ ଦେବେ, ବୋର୍ଡ଼ ଦେବେ, ପାସିଂ ଇୟର୍ ଦେବେ, ଆଉ ରୋଲ୍ ନମ୍ବର ଦେବେ, ଟୋଟାଲ୍ ମାର୍କ ଦେବେ ଏବଂ ସିକ୍ୟୁର୍ଡ ମାର୍କ ଦେବେ ଏବଂ ସାର୍ଟିଫିକେଟ୍ ଦେବେ। ତ ଦେଖନ୍ତୁ, ଆପଣମାନେ ଦେବେ ସେଠି ଦଶମ ମାଗୁଛି, ତ ଟେନ୍ଥ ଦେବେ, ଟେନ୍ଥର ବୋର୍ଡ଼ ନେମ୍ ଦେବେ, ପାସିଂ ଇୟର୍ ଦେବେ, ରୋଲ୍ ନମ୍ବର ଦେବେ, ଟୋଟାଲ୍ ମାର୍କ ଦେବେ, ସିକ୍ୟୁର୍ଡ ମାର୍କ ଦେବେ ଆଉ କେତେ ପରସେଣ୍ଟେଜ୍ ଦେବେ। ଆଉ ସାର୍ଟିଫିକେଟ୍ କ'ଣ କରିବେ ନା ଆପଣମାନଙ୍କ ନିଜ ମୋବାଇଲର କ'ଣ କରିବେ, ନିଜ ମୋବାଇଲରେ ଗୋଟେ ପିଡିଏଫ୍ରେ ଆପ୍ ଡାଉନଲୋଡ଼ କରିଦେବେ। ପିଡିଏଫ୍ ଆପଣଙ୍କ ସାର୍ଟିଫିକେଟକୁ ଫଟୋ ଉଠେଇକି ପିଡିଏଫ୍ କରିକି ଆପଣମାନେ ଯେଉଁ ଏଇଟା ଆପଣ ଯେହେତୁ ମୁଁ ଦେଇଦେଇଛି, ତ ସେଥିପାଇଁ ଶୋ କରୁଛି। ଯଦି ଆପଣମାନେ ଦେଇନଥିବେ, ତ ଆପଣମାନେ ପ୍ଲସ୍ ଉପରେ କ୍ଲିକ୍ କରିକି ଆପଣମାନେ ପିଡିଏଫ୍ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଏଇଟା ଟେନ୍ଥ ଦେବେ, ତାପରେ +2 ମାଗିଥିବ, +2 ଦେବେ। ସିଲେକ୍ଟ ବୋର୍ଡ଼ ନେମ୍ ସିଲେକ୍ଟ କରିବେ, ପାସିଂ ଇୟର୍ ସିଲେକ୍ଟ କରିବେ, ତ ରୋଲ୍ ନମ୍ବର ସିଲେକ୍ଟ କରିବେ, ଟୋଟାଲ୍ ମାର୍କ କେତେ ସିଲେକ୍ଟ କରିବେ ଆଉ ସିକ୍ୟୁର୍ଡ ମାର୍କ ରଖି ସିଲେକ୍ଟ କରିବେ। ଏବଂ ଏଇଠି ଆପଣମାନେ ପିଡିଏଫ୍ କରିକି +2 ମାର୍କସିଟ୍ର ପିଡିଏଫ୍ କରିକି ଏଇଠି ଆପଣମାନେ ଅପଲୋଡ଼ କରିବେ। ତ ଅପଲୋଡ଼ କଲା ପରେ ଦେଖନ୍ତୁ, ଅପଲୋଡ଼ କଲା ପରେ ଏଇଠି ଲେଖୁଛି କରେଣ୍ଟ ଇନଷ୍ଟିଚ୍ୟୁଟ୍। ତ କରେଣ୍ଟ ଇନଷ୍ଟିଚ୍ୟୁଟ୍ କ'ଣ ନା ଆପଣମାନେ ଏବେ କେଉଁଠି ପଢ଼ୁଛନ୍ତି, ସେ ଇନଷ୍ଟିଚ୍ୟୁଟ୍ ଦେବେ। ସେ ଇନଷ୍ଟିଚ୍ୟୁଟ୍ଟା କାହା ଅଣ୍ଡର, ସାମ୍ସ ଅଣ୍ଡର ଯାଉଛି ନ ଦେବେ। ସେ ଇନଷ୍ଟିଚ୍ୟୁଟ୍ ମାନେ ଆପଣମାନେ ଯେଉଁ କଲେଜରେ ପଢ଼ୁଛନ୍ତି, ଡିଷ୍ଟ୍ରିକ୍ଟଟା କେଉଁଠି ଯାଉଛି, ବ୍ଲକ, ତାର ଇନଷ୍ଟିଚ୍ୟୁଟ୍ ନେମ୍ ଦେବେ, ତ କୋର୍ସ ଦେବେ ଆଉ ଷ୍ଟ୍ରିମ୍ ନେମ୍ ଦେବେ ଆଉ କୋର୍ସ ଇୟର୍ ଦେବେ, ଯେଉଁ କରେଣ୍ଟ ଇୟର୍ଟା ଇୟର୍ ଦେବେ। ତାପରେ କ'ଣ ଦେବେ ନା ଆଡ଼ମିସନ୍ ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଆଉ ତାପରେ ଏଇଟା ଆଡ଼ମିସନ୍ ଡେଟ୍ ଦେବେ ଏଇଠି। ତ ଦେଇସାରିଲା ପରେ କ'ଣ କରିବେ ନା ଦେଇସାରିଲା ପରେ ଲେଖିଛି details of last exam passing। ତ ଆପଣମାନେ ଯେଉଁ ଲାଷ୍ଟ ଏକ୍ଜାମ୍ ଯେଉଁ ପାସ୍ ହେଇଥିବେ, ତ ସେ ଲାଷ୍ଟ ଏକ୍ଜାମ୍ ଯେଉଁ ଆପଣମାନେ +3 ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରୁଛନ୍ତି, ତ ଆପଣମାନେ କ'ଣ କରିବେ ନା ଲାଷ୍ଟ ଇୟର୍ଟା କେଉଁଠି ରହୁଛି ଆପଣମାନଙ୍କର? +2 ସେକେଣ୍ଡ ଇୟର୍। ତ ଆପଣମାନେ ସେକେଣ୍ଡ ଇୟର୍ ମାର୍କସିଟ୍ ଏଇଠି ଅପଲୋଡ଼ କରିବେ। ତ କୋର୍ସ କେଉଁ କୋର୍ସ କରୁଥିଲେ, କୋର୍ସରେ ଅଛି, ତାର କୋର୍ସ ଇୟର୍ ଦେବେ, ପାସିଂ ଦେବେ, ତ ଟୋଟାଲ୍ ମାର୍କ କେତେ ଦେବେ, ସିକ୍ୟୁର୍ଡ ମାର୍କ ଦେବେ ଏବଂ ପରସେଣ୍ଟ ଦେବେ, ମାର୍କସିଟ୍ ଦେବେ। ତ ଆପଣମାନଙ୍କର କେଉଁ କୋର୍ସ, +2 ଦେବେ ଏଇଠି। ତ ଆପଣମାନେ ଏଇଠି ଆପଣମାନଙ୍କର କୋର୍ସ ଇୟର୍ ଦେବେ କେତେ, ପାସିଂ କେଉଁ ଇୟର୍ କଲେ ଦେବେ, କେତେ ମାର୍କ ରଖିତେ ଦେବେ, କେତେରୁ କେତେ ମାର୍କ ଦେବେ, ଏଇଠି ପରସେଣ୍ଟ ଦେବେ। ପରେ ଆପଣମାନଙ୍କର ଏଇଠି ମାର୍କସିଟ୍ ଅପଲୋଡ଼ କରିବେ। ତ ସ୍କାନ୍ କରିକି ପିଡିଏଫ୍ରେ ଫଟୋ ଉଠେଇକି ଆପଣମାନେ ନିଜର ଏଠି ମାର୍କସିଟ୍ ଦେଇ ସାରିଲା ପରେ ଆପଣମାନଙ୍କର ଏଇଠି ଆସିଲା ପରେ ନେକ୍ସଟ କରିବ। ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଇନଫର୍ମେସନ୍ ଦେଖନ୍ତୁ। ସରି, ଏଠି ଗୋଟେ ଆଇଲା ଇଲିଜିବିଲିଟି ଇନଫର୍ମେସନ୍। ତ ଇଲିଜିବିଲିଟି ଇନଫର୍ମେସନ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କ ଡିଟେଲ୍ସ ହେଇସାରିଲା ପରେ ଆପଣଙ୍କ ଇଲିଜିବିଲିଟି ଶୋ କରିବ, ଆପଣମାନେ କ୍ଲିକ୍ କରିବେ। ଯେହେତୁ ମୁଁ କୌଣସି ଡିଟେଲ୍ସ ଦେଇନି, ତ ଇନଫର୍ମେସନ୍ ଶୋ କରୁନି। ତାପରେ ଆପଣଙ୍କ ଶୋ କରିବ ଆକାଉଣ୍ଟ ଇନଫର୍ମେସନ୍। ତ ଆପଣମାନେ ଆକାଉଣ୍ଟ ଇନଫର୍ମେସନ୍ ଉପରେ କ୍ଲିକ୍ କରି ଆସିବ, ଶୋ କରିବ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆକାଉଣ୍ଟ ଇନଫର୍ମେସନ୍ ଶୋ କରିବ। ତ ଆପଣମାନେ ଏଠି ବ୍ୟାଙ୍କ ଇନଫର୍ମେସନ୍ ଦେବେ, ଆଇଏଫ୍ଏସସି କୋଡ଼୍ ଦେବେ, ତାପରେ ବ୍ୟାଙ୍କ ନେମ୍ ଦେବେ, ବ୍ରାଞ୍ଚ ନେମ୍ ଦେବେ, ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ, ଆକାଉଣ୍ଟ ନମ୍ବର ଦେବେ। ଦେଇସାରିଲା ପରେ ଆପଣମାନଙ୍କର ଆକାଉଣ୍ଟକୁ ଫଟୋ ଉଠେଇ, ଫ୍ରଣ୍ଟ ପେଜ୍ ଫଟୋ ଉଠେଇକି ଆପଣ ପିଡିଏଫ୍ ଭାବରେ ଏଇଠି ଅପଲୋଡ଼ କରିବେ। ତ ପ୍ଲସ୍ ଭଳିଆ ଥିବ, ପ୍ଲସ୍ ଆଇକନ୍ ଭଳିଆ ଥିବ, ଆପଣ ଦେବେ କ୍ଲିକ୍ କରି ପିଡିଏଫ୍ ଦେବେ। ବ୍ୟାଙ୍କ ପାସବୁକ୍ ପିଡିଏଫ୍ ଦେଇସାରିଲା ପରେ ଦେଖନ୍ତୁ, ଏଇଠି ଶୋ କରିବ ବ୍ୟାକ୍ ଯେଉଁ ଲେଖିଛି, ସେଠି ଆପଣମାନଙ୍କର ନେକ୍ସଟ ଶୋ କରିବ। ନେକ୍ସଟ, ଯେହେତୁ ମୁଁ କୌଣସି ପିଲାର ସ୍କଲାରସିପ୍ ଆପ୍ଲାଏ କରିନି, ସେଥିପାଇଁ ଏଠି ବ୍ୟାକ୍ ଶୋ କରୁଛି। ଆପଣଙ୍କ ନେକ୍ସଟ କରିବ। ନେକ୍ସଟ କଲା ପରେ ଆପଣମାନଙ୍କୁ ଏଇଠି ଆସିବ ଉପରେ ଆପଣଙ୍କ ପପ୍ ଓପନ୍ ହେଇଯିବ। ତ ଲେଖିଦେବ, ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି କି? ଆପଣ ୟେସ୍ ଶୋ କରୁଥିବେ ଏଠି ଆଉ ଗୋଟେ ବ୍ରାକେଟ୍ ଦେଇକି ନୋ ଶୋ କରୁଥିବ। ତ ଆପଣମାନେ ଯାହାକୁ ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତ ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆପ୍ଲାଏ ସକ୍ସେସଫୁଲ୍ ହେବ। ଆପଣମାନଙ୍କର ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲକୁ ଯିବ ଯେ ଆପଣମାନେ ବ୍ୟାସକବି ଫକୀରମୋହନ ଭାଷାବୋଧ ସ୍କଲାରସିପ୍ ଆପ୍ଲାଏ ସକ୍ସେସଫୁଲ୍ ହେଇଛି ବୋଲି ମେସେଜ୍ ଯିବ। ଦେଖନ୍ତୁ, ଯଦି ଆପଣମାନେ ଯଦି ନିଜ ମୋବାଇଲରେ ନ ଆପ୍ଲାଏ କରିପାରନ୍ତି, ତାହେଲେ ଆପଣମାନେ କୌଣସି କମ୍ପ୍ୟୁଟର ଦୋକାନକୁ ଯାଇପାରିବେ, କୌଣସି ନେଟ୍ ଦୋକାନକୁ ଯାଇପାରିବେ, ସେଠି ଆପ୍ଲାଏ କଲେ ବହୁତ ଭଲ ହେବ। ଯଦି ଦେଖନ୍ତୁ, ଯଦି ଆପଣଙ୍କର ଏଇ ଆପ୍ଲାଏରେ କୌଣସି ଡାଉଟ୍ରେ, ଯଦି ଆପଣ ନିଜ ଫୋନ୍ ଆପ୍ଲାଏ କରନ୍ତି, କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କର କୌଣସି ଡାଉଟ୍ ରହେ, ତ ଡାଉଟ୍ଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।